ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଏକ ଆପ୍ ବିଷୟରେ କହିବି, ଯେଉଁ ଆପ୍ରେ ଆପଣମାନେ ପ୍ରତିଦିନ ଲକ୍ଷେ ଲକ୍ଷେ ଟଙ୍କା ପ୍ରାଇଜ୍ ଜିତିପାରିବେ। ତ ଫ୍ରେଣ୍ଡସ୍, ସେ ଆପ୍ରେ ଆପଣ କେମିତି ଲକ୍ଷେ ଲକ୍ଷେ ଟଙ୍କା ପ୍ରାଇଜ୍ ଜିତିପାରିବେ, ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବୁଝେଇଦେବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେମିତିକା ନୂଆ ନୂଆ ଆପ୍ ବିଷୟରେ ସମସ୍ତଙ୍କ ଠାରୁ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ପ୍ରଥମେ ତ ଆପଣଙ୍କୁ ସେ ଆପ୍ର ନାଁ ମୁଁ କହିଦେଉଛି। ସେ ଆପ୍ର ନାଁ ହେଉଛି ଡ୍ରିମ୍ ଇଲେଭେନ୍ ଆପ୍। ଆପଣମାନେ ଡ୍ରିମ୍ ଇଲେଭେନ୍ ୱେବସାଇଟ୍କୁ ଯାଇ ସେ ଆପ୍ଟିକୁ ଡାଉନଲୋଡ଼୍ କରିପାରିବେ, ନହେଲେ ପ୍ଲେ ଷ୍ଟୋରକୁ ଯାଇ ମଧ୍ୟ ସେ ଆପ୍ଟିକୁ ଡାଉନଲୋଡ଼୍ କରିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେ ଆପ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଆପଣ ଯଦି ମୋ ରିଫରାଲ୍ ଲିଙ୍କରେ ସେ ଆପ୍ଟିକୁ ଡାଉନଲୋଡ଼୍ କରୁଛନ୍ତି, ତ ଆପଣଙ୍କୁ 100 ଟଙ୍କା ମିଳିବ। ଯଦି ଆପଣ ଖାଲି ଡାଉନଲୋଡ଼୍ କରୁଛନ୍ତି, ତ ଆପଣଙ୍କୁ କିଛି ପଇସା ମିଳିବନି। ତ ଆପଣଙ୍କୁ ଏଇଟା ଫାଇଦା ହେବ ଯେ ଆପଣମାନେ ମୋ ରିଫରାଲ୍ ଲିଙ୍କରେ ସେ ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ସେ ଆପ୍କୁ କେମିତି କ'ଣ ବ୍ୟବହାର କରିବେ ଏବଂ ଏହାର ରୁଲ୍ ରେଗୁଲେସନ୍ କ'ଣ କେମିତି ରହିଛି, ପଇସା ମଧ୍ୟ କେମିତି କ'ଣ ଇନକମ୍ କରିବେ, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖନ୍ତୁ। ଏବେ ତ ୱାର୍ଲଡ଼ କପ୍ ଚାଲିଛି। ଆପଣମାନେ ଟିଭି ହେଉ କିମ୍ବା ମୋବାଇଲରେ ତ ସବୁବେଳେ କ୍ରିକେଟ୍ ମ୍ୟାଚ୍ ଦେଖୁଥିବେ। ତ ଏ ଆପ୍ରେ ପଇସା ଇନକମ୍ କରିବାକୁ ଆପଣଙ୍କର କ୍ରିକେଟ୍ ମ୍ୟାଚ୍ ଉପରେ ଅଭିଜ୍ଞତା ଥିବା ନିହାତି ଦରକାର। ଆପଣମାନଙ୍କର ତ କ୍ରିକେଟ୍ ମ୍ୟାଚ୍ ଉପରେ ଅଭିଜ୍ଞତା ନିହାତି ଥିବ, କାରଣ ଆମେ ସବୁ ଇଣ୍ଡିଆନ୍ କ୍ରିକେଟ୍ର ଫ୍ୟାନ୍। କ୍ରିକେଟ୍ ପାଇଁ ତ ଆମର ଭୋକ ଶୋଷ ବି ହଜିଯାଏ। ପ୍ରଥମେ ତ ମୁଁ ଆପଣଙ୍କୁ କହିଦେଉଛି ଡ୍ରିମ୍ ଇଲେଭେନ୍ ଆପ୍ଟି କ'ଣ। ଡ୍ରିମ୍ ଇଲେଭେନ୍ ଆପ୍ ଏକ ଏମିତି ଆପ୍, ରିଅଲ୍ କ୍ରିକେଟ୍ ମ୍ୟାଚ୍ରେ ହେବାକୁ ଥିବା ଦୁଇ ଟିମ୍ ମଧ୍ୟରୁ ଆପଣଙ୍କୁ 11 ଜଣ ପ୍ଲେୟର୍ସକୁ ବାଛି ଆପଣଙ୍କର ଏକ ଟିମ୍ ବନେଇଦେବେ। ଯଦି ସେଇ ପ୍ଲେୟର୍ସ ରିଅଲ୍ ମ୍ୟାଚ୍ରେ ଭଲ ପରଫର୍ମ କଲେ ବା ଖେଳିଲେ, ଆପଣଙ୍କୁ ଭଲ ର୍ୟାଙ୍କ ମିଳିବ, ଯେଉଁଥିରେ କି ଆପଣମାନେ ପଇସା ଇନକମ୍ କରିପାରିବେ। ଯଦି ଆପଣଙ୍କର ପ୍ଲେୟର୍ସ ଭଲ ପରଫର୍ମ କଲେନି, ତ ଆପଣଙ୍କର ର୍ୟାଙ୍କ କମିବ ଏବଂ ଆପଣ ଲଗେଇଥିବା ପଇସା ହାରିଯିବେ। ତ ଯେଉଁ ଟିମ୍ ପାଇଁ ଆପଣ ପଇସା ଲଗାଇବେ, ସେ ଦୁଇ ଟିମ୍ ମଧ୍ୟରୁ ଭଲ ଭଲ ପ୍ଲେୟର୍ସକୁ ବାଛି ନେବେ, ଯେଉଁମାନେ କି ଭଲ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କରନ୍ତି। ଦୁଇ ଟିମ୍ ମଧ୍ୟରୁ ଯାହାକୁ ବି ବାଛିଲେ ଚଳିବ। ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଏ ଆପ୍ ଇଣ୍ଡିଆରେ ଲିଗାଲ୍ କି ଇଲିଗାଲ୍? ତ ଏ ଆପ୍ ଇଣ୍ଡିଆରେ ପୁରାପୁରି ଭାବେ ଲିଗାଲ୍। କେବଳ ଇଣ୍ଡିଆର ତିନିଟି ଷ୍ଟେଟ୍ ପାଇଁ ଏ ଆପ୍ ଇଲିଗାଲ୍। ସେ ତିନିଟି ଷ୍ଟେଟ୍ ହେଉଛି ଓଡ଼ିଶା, ଆସାମ ଏବଂ ତେଲେଙ୍ଗାନା। ତ କିଛି ଅସୁବିଧା ନାହିଁ, ଓଡ଼ିଶାରେ ଏ ଇଲିଗାଲ୍ ହେଲେ ବି ଆପଣମାନେ ଏ ଆପ୍ ୟୁଜ୍ କରିପାରିବେ। ଓଡ଼ିଶାରେ ଏମିତି ବହୁତ ପିଲା ଅଛନ୍ତି ଯେ ଏ ଆପ୍ ୟୁଜ୍ କରି ମ୍ୟାଚ୍ରେ ପଇସା ଲଗାଇ ବହୁତ ପଇସା ଇନକମ୍ କରୁଛନ୍ତି। ତ ଆପଣମାନଙ୍କ ମନରେ ଆଉ ଗୋଟେ କଥା ବି ଉଙ୍କି ମାରୁଥିବ, କେତେ ଟଙ୍କା ପ୍ରାଇଜ୍ ଜିତି ସାରିବା ପରେ ଆପଣମାନେ ପଇସା ୱିଡ୍ର କରିପାରିବେ? ତ 200 ଟଙ୍କା କିମ୍ବା 200 ଟଙ୍କା ଠାରୁ ଆହୁରି ଅଧିକା ପ୍ରାଇଜ୍ ଜିତି ସାରିବା ପରେ ଆପଣମାନେ ପଇସା ୱିଡ୍ର କରିପାରିବେ। ତ ବାକି ସବୁ ଆପଣ ଆପ୍ ଡାଉନଲୋଡ଼୍ କରି ଓପନ୍ କଲା ପରେ ଜାଣିପାରିବେ। କିଛିଟା ଡେମୋ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଆପ୍ଟା ପ୍ରଥମେ ଓପନ୍ କରିନେବେ। ତାପରେ ଏଠି ହିଁ ଆଗକୁ ହେବାକୁ ଥିବା ମ୍ୟାଚ୍ ସବୁ ଦେଖାଇଦେବ। ତ ମୁଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସିଲେକ୍ଟ କରିନେଉଛି। ତାପରେ ଆପଣ ୱିକେଟ୍ କିପର୍ ବାଛିବା ପାଇଁ ଫାଷ୍ଟ ଦେଖେଇବ। ଆପଣ ୟା ଭିତରୁ 2 ଜଣ ୱିକେଟ୍ କିପର୍ ବାଛି ନେବେ। ତ ମୁଁ MS ଧୋନିକି ନେଇଯାଉଛି ଆଉ ଡି କାର୍ତ୍ତିକକୁ ନେଇଯାଉଛି। ତାପରେ ବ୍ୟାଟ୍ସମ୍ୟାନ୍ ସିଲେକ୍ଟ କରିବାକୁ ଦେଖେଇବ। ତ ଆର୍ ଶର୍ମା, ଏସ୍ ଧୱନ ଆଉ ଏଲ୍ ରାହୁଲ, ଭି ଶଙ୍କର, ବିରାଟ କୋହଲି। ତାପରେ ଅଲରାଉଣ୍ଡର ସିଲେକ୍ଟ କରିବାକୁ ଦେଖେଇବ। ଅଲରାଉଣ୍ଡର ଏସ୍ ମଲିକ। ଆଉ ତାପରେ ବୋଲର ସିଲେକ୍ଟ କରିବାକୁ ଦେଖେଇବ। ଆପଣଙ୍କ ଇଚ୍ଛା, ଆପଣ ଯାହାକୁ ବି ସିଲେକ୍ଟ କରିପାରିବେ। ତ ମୁଁ ଏଇଠି ବୋଲର ସବୁ ସିଲେକ୍ଟ କରିନେଲି। ତ ତାପରେ ପ୍ରିଭ୍ୟୁରେ ଆପଣ ଦେଖିପାରିବେ କାହାକୁ କାହାକୁ ଆପଣ ସବୁ ନେଇଛନ୍ତି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ସିଲେକ୍ଟ କରିବାକୁ ଦେଖେଇବ। ଆପଣଙ୍କ ଇଚ୍ଛା, ଆପଣ ଯାହାକୁ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ନେଇପାରିବେ।
ତ ମୁଁ ଏଇଟା ନେଇଯାଉଛି MS ଧୋନିକୁ କ୍ୟାପ୍ଟେନ୍ ଆଉ ଆର୍ ଶର୍ମାକୁ ଭାଇସ୍ କ୍ୟାପ୍ଟେନ୍। ତାପରେ ସେଭ୍ ଟିମ୍ ଉପରେ କ୍ଲିକ୍ କରିଦେବେ। ତ ଏଇଠି ଦେଖିପାରିବେ ଆପଣ କେତେ ଏତିକି ଗୋଟେ ରନ୍ ପାଇଁ ଏତିକି ପଏଣ୍ଟ, ୱିକେଟ୍ ପାଇଁ ଏତିକି ପଏଣ୍ଟ, ଏମିତି ସବୁ ଦେଖେଇଦେବ। ତ ଆପଣଙ୍କ ପ୍ଲେୟର୍ସ ଯେତେ ଭଲ ପରଫର୍ମ କରିବେ, ଆପଣଙ୍କୁ ସେତେ ଅଧିକା ପଏଣ୍ଟ ସବୁ ମିଳିବ। ତାପରେ ଏଠି ଦେଖିପାରୁଥିବେ ଆପଣ କେତେ ଟଙ୍କିଆ ବା ସବୁ ଲଗେଇବେ ବାଜି, ଆପଣଙ୍କ ଇଚ୍ଛା, ଆପଣ ଯେତେ ଟଙ୍କା ବାଜି ଲଗେଇ ପାରିବେ। ମୁଁ 13 ଟଙ୍କିଆଟା ସିଲେକ୍ଟ କରିନେଉଛି। ଆପଣ ଯେତେ ଟଙ୍କିଆ ବାଜି ସିଲେକ୍ଟ କରିବେ, ଯେତେ ଅଧିକା ଟଙ୍କିଆ, ଆପଣଙ୍କୁ ସେଇ ଅନୁସାରେ ଯଦି ଆପଣଙ୍କ ପ୍ଲେୟର୍ସ ଭଲ ପରଫର୍ମ କଲେ ଆପଣଙ୍କୁ ସେଇ ଅନୁସାରେ ପଏଣ୍ଟସ୍ ମିଳିବ ଆଉ ଭଲ ଟଙ୍କା ବି ମିଳିବ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଯାହା ବି ଦେଲେ ଚଳିବ ଏଇଟା। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା ଦେବେ ନାହିଁ, କାରଣ ଏଇଟା ଓଡ଼ିଶାରେ ଇଲିଗାଲ୍, ତ ଏଠି ନେବନି ଓଡ଼ିଶା ଦେଲେ, ଷ୍ଟେଟ୍ ଅଲଗା ଦେଇଦେବେ। ତ ମୁଁ ଏଠି ଦିଲ୍ଲୀ ଦେଇଦେଉଛି ଷ୍ଟେଟ୍ଟା ମୋର। ଦେଖିପାରୁଥିବେ ଓଡ଼ିଶା ଏଇଟା ନେଲାନି, ଓଡ଼ିଶା, ଆସାମ ଏବଂ ଆଉ ଗୋଟେ ଷ୍ଟେଟ୍ ଅଛି, ତ ଏଠି ବ୍ୟାନ୍ କରାଯାଇଛି ତିନିଟା ଷ୍ଟେଟ୍ରେ। ଆପଣ ଯଦି ରିଫରାଲ୍ ଲିଙ୍କରେ କରିଥିବେ ତ ଆପଣଙ୍କ ପାଖରେ 100 ଟଙ୍କା ଥିବ, ଆପଣଙ୍କର ରେଫରାଲ୍ ଲିଙ୍କରୁ ଏଠି କଟିକି ଆଡ଼୍ ହେଇଯିବ ପଇସା। ଯଦି ଆପଣ ରେଫରାଲ୍ ଲିଙ୍କରେ ନ କରିଥିବେ ତାହେଲେ ଆପଣଙ୍କୁ ପଇସା ଆଡ଼୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲ୍ ୱାଲେଟ୍ରୁ। ଆପଣ ମୋବାଇଲ୍ ୱାଲେଟ୍ରୁ ଆଡ଼୍ କରିପାରିବେ, ନହେଲେ ଡେବିଟ୍ କାର୍ଡ଼ରୁ ମଧ୍ୟ ଆଡ଼୍ କରିପାରିବେ କ୍ୟାସ୍। ଆପଣ ଯଦି ମୋବାଇଲ୍ ୱାଲେଟ୍ରୁ ଆଡ଼୍ କରିବେ ପଇସା, ତ ଆପଣଙ୍କ ମୋବାଇଲ୍ ୱାଲେଟ୍କୁ ଏଠି ଲିଙ୍କ୍ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ତାପରେ OTP ଦେଲା ପରେ ଆପଣଙ୍କ ଆକାଉଣ୍ଟ ଲିଙ୍କ୍ ହେଇଯିବ। ତ ବାକି ତ ସବୁ ଆପଣଙ୍କୁ ଜାଣିଥିବେ ସବୁ କିଛି ଆପଣ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍କୁ ବି ସେୟାର କରିଦିଅନ୍ତୁ।